ଦେଖନ୍ତୁ, ଓଡ଼ିଶାର ଯେତିକି ପ୍ରମୁଖ ହେରିଟେଜ୍ କ୍ଷେତ୍ର ଅଛି, ତା ଭିତରେ ଧଉଳିର ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଏଇ ମାଟିରେ ଓଡ଼ିଶାର ବୀର ସୈନିକମାନେ ତାଙ୍କର ବୀରତ୍ୱର ପରାକାଷ୍ଠା ଦେଖେଇଥିଲେ। ଏଇ ମାଟିରେ ସତ୍ୟ ଏବଂ ଅହିଂସାର ପ୍ରଚାର ବି ଆରମ୍ଭ ହୋଇଥିଲା। 52 ବର୍ଷ ତଳେ ଏଠି ଯେଉଁ ଅତୀତର ଇତିହାସକୁ ଆଉ ଥରେ ପୁନରାବୃତ୍ତି କରିକି ଏଇ ଜାଗାରେ ଏକ ଶାନ୍ତିସ୍ତୂପ ସ୍ଥାପନ ପାଇଁ ଜାପାନରୁ ଆସିଥିବା ବୌଦ୍ଧ ଭିକ୍ଷୁମାନେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ସେ ନିଶ୍ଚିତ ଭାବରେ ଆମ ଅଞ୍ଚଳକୁ, ଆମ ପ୍ରଦେଶକୁ, ଆମ ଧଉଳି ମାଟିକୁ ଏକ ନୂଆ ପରିଚୟ ଦେଇଥିଲା। ଆଜି ସମଗ୍ର ଭାରତବର୍ଷରେ ପ୍ରମୁଖ ଶାନ୍ତିସ୍ତୂପମାନଙ୍କ ଭିତରେ ଧଉଳି ଶାନ୍ତିସ୍ତୂପ ଅନ୍ୟତମ। ଏବଂ ଆଜି ବି ଯେତେବେଳେ 52ତମ ପ୍ରତିଷ୍ଠା ଦିବସରେ ଆମେ ଯୋଗଦାନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଘୋଷଣା କରିଛନ୍ତି ସେ କଥା ଯେ ଆଗାମୀ ଦିନରେ ଏକ ପ୍ରମୁଖ ହେରିଟେଜ୍ କ୍ଷେତ୍ର ହିସାବରେ ଏ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ ସମସ୍ତ ଆବଶ୍ୟକତାକୁ ପୂରଣ କରାଯିବ। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବରେ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗେଲର ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଗୋଟେ ଗୁରୁତ୍ୱ ଥିଲା, ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର ଏବଂ ଧଉଳି, ଇଏ ନିଶ୍ଚିତ ଭାବରେ ଆକୁ ପୁଣି ଆଉ ଥରେ ସେଇ କ୍ରମରେ ଆଉ ଥରେ ବିକାଶ କରିବା ପାଇଁ ପୁରୀକୁ ଏକ ପ୍ରଶସ୍ତିକରଣ ରାସ୍ତା ଆରମ୍ଭ କରିକି, କୋଣାର୍କକୁ ନୂଆ ରାସ୍ତା କନେକ୍ଟ କରିବାଠୁ ଆରମ୍ଭ କରିକି, ଧଉଳି ଏବଂ ଲିଙ୍ଗରାଜ କ୍ଷେତ୍ରର ଉନ୍ନତିକରଣ ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଦେଶର ପର୍ଯ୍ୟଟନ ମାନଚିତ୍ରରେ, ବିଶ୍ୱର ପର୍ଯ୍ୟଟନ ମାନଚିତ୍ରରେ ଧଉଳିକୁ ଏକ ସ୍ୱତନ୍ତ୍ର ସ୍ଥାନ ତିଆରି କରିବା ପାଇଁ ଧଉଳି ପାଇଁ ନିଶ୍ଚିତ ଭାବରେ ସରକାର ସେଥିପାଇଁ ଯାହା ଆବଶ୍ୟକତା ଅଛି କରିବେ। ଏବଂ ଆଗାମୀ ଦିନରେ ଧଉଳି ତାର ଯେଉଁ ଏକ ଗାରିମା ବଜାୟ ରଖିଛି ଆଜି ପର୍ଯ୍ୟନ୍ତ, ସେ ଗାରିମାକୁ ଆହୁରି ରୁଦ୍ଧିମନ୍ତ କରାଇବ। ସେ ବାବଦରେ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ଏଏସ୍ଆଇର, ସେମାନେ ତାକୁ ଦେଖୁଛନ୍ତି। ଏବଂ ମୁଁ ଦେଖନ୍ତୁ, ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ। କୌଣସି ପ୍ରକାର ସମସ୍ୟା ହେବ ନାହିଁ, ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା। ଯେଉଁ ଭୁଲ ପାଇଁ ସେ ମୁଁ ରାଜନୈତିକ ଟିପ୍ପଣୀ କରିବାକୁ ଚାହୁଁନି।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।